କିଏ ସେ ମୋ ଭକ୍ତମାନଙ୍କୁ ଦେଉଛି ନିଷ୍ଠୁର ନିର୍ଯାତନା? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ, ଆକୁଳ ଚିତ୍କାର ଡାକ। ନା, ସେ ପାପିଷ୍ଠମାନଙ୍କର ରକ୍ଷା ନାହିଁ ମୋର ହସ୍ତରୁ। ନିଶ୍ଚୟ କାଳକୁ ପଠାଇ ବିନାଶ କରିବି ସେ ରାକ୍ଷସ ଗଣକୁ। ହଁ, ରାକ୍ଷସ ଗଣକୁ। କାଳ, କାଳ।
ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କ ମୁଖମଣ୍ଡଳ କାହିଁକି ମଳିନ ଦିଶୁଛି ପ୍ରଭୁ? ଆପଣଙ୍କର କଣ ଅଛି ପ୍ରଭୁ? କୁହନ୍ତୁ ପ୍ରଭୁ, ଆପଣଙ୍କର କଣ ହେଉଛି?
କାଳ।
ପ୍ରଭୁ।
ସେ ପାପିଷ୍ଠ ମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଷ୍ଠୁର ନିର୍ଯାତନା।
ପ୍ରଭୁ।
ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ, ଆକୁଳ ଚିତ୍କାର ଡାକ।
ପ୍ରଭୁ, ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଦିଅନ୍ତୁ ମତେ ଆଦେଶ, ଯିବି ସେ ଦୁଷ୍ଟମାନଙ୍କ ନିକଟେ, ସେମାନଙ୍କୁ ଦେବି ମୁହିଁ ଉପଯୁକ୍ତ ଦଣ୍ଡ। ହଁ, ଉପଯୁକ୍ତ ଦଣ୍ଡ।
ତେବେ ଯାଅ କାଳ।
ପ୍ରଭୁ।
ଯେଉଁ ପାପିଷ୍ଠମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଷ୍ଠୁର ନିର୍ଯାତନା, ତୁହି କେବେ ସେମାନଙ୍କୁ ନ କରିବୁ କ୍ଷମା।
ପ୍ରଭୁ।
ସେମାନଙ୍କୁ ଦେବୁ ତୁହି ଉପଯୁକ୍ତ ଦଣ୍ଡ। ଏହା ହେଉଛି ଏ ଦ୍ୱାରିକା କେଶବର ନିର୍ଦ୍ଦେଶ।
ପ୍ରଭୁ। ମହାକାଳ ମୋତେ ପଠାଇଛନ୍ତି ସେଇ ଗୋପାଳ ଗିରିଧାରୀ କାହ୍ନା, ସେ ଆମ ପ୍ରଭୁଙ୍କ ଭକ୍ତକୁ ଦଉଛି କଠୋର ନିର୍ଯାତନା। ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା, କାରଣ।